ଚାହୁଁ ଚାହୁଁ 365 ଦିନ, ମାନେ ଗୋଟିଏ ବର୍ଷ କୁଆଡେ ଯେ ବିତିଗଲା, ଆମେ ଦି ଜଣ ବିଲକୁଲ ବି ଜାଣିପାରିଲୁ ନାହିଁ। ଆଉ ମତେ ଟିକେ ବି ଫିଲ୍ ହଉନି ଆଜି ମୋର ଆନିଭର୍ସରୀ ବୋଲି। ଆଉ ଏଇ କେକ୍ ଟି ମତେ ମୋ ହଜବେଣ୍ଡ ସରପ୍ରାଇଜ ଭାବରେ ଦେଇଥିଲେ। Thank you so much ପତିଦେବ and happy anniversary, love you. ସକାଳୁ ଉଠି ନିତ୍ୟକର୍ମ ସାରି ଆମେ ସିଧା ଆସି ଯାଇଥିଲୁ ଶିବ ମନ୍ଦିର। ଭଲ ଦିନରେ ପାଟିକୁ ମିଠା କରିବା ପାଇଁ ମୁଁ ବନେଇଥିଲି କ୍ଷୀରି। ମାମାଙ୍କୁ ଭିଡିଓ କଲ୍ କରି ଯେତେବେଳେ ମୁଣ୍ଡିଆ ମାରିଥିଲି, ମାମା କହିଥିଲେ କି ଆଜି ଭଲ ଦିନଟି, ଟୋଟାଲି ଝଗଡା ଲାଗିବନି ଆଉ ହୋଟେଲ ଯାଇକି ଖା ପିଆ କରିକି ଆସ। ତାପରେ ନଣନ୍ଦଙ୍କୁ ଯେତେବେଳେ କଲ୍ କରିକି ମୁଣ୍ଡିଆ ମାରିଥିଲି, ସେ କହିଲେ କି ଆଜି ଫାଷ୍ଟ ଆନିଭର୍ସରୀଟା, ସମସ୍ତଙ୍କୁ ଡାକିକି ଘରେ ରୋଷେଇ ବାସ କର। ମାମାଙ୍କ କଥା ଶୁଣିକି ତ ମୁଁ ପୁରା ଖୁସି ହେଇଯାଇଥିଲି। ଦେଖିଲା ବେଳକୁ ଏ ଭାଇ ଭଉଣୀ ମୋର ସବୁ ପ୍ଲାନକୁ ଗଡବଡ କରିଦେଲେ। ମୁଁ ମୋ ସ୍ୱାମୀଙ୍କୁ କହିଲି, ଏତେ ସାରା ରୋଷେଇ କଣ ମୁଁ ଏକା ପାରିବି? ମତେ ହାଲିଆ ଲାଗିବ। ସେ କଣ କହିଲେ ଜାଣିଛ? ହୁଁ, ମୁଁ ଜଲ୍ଦି ଆସିଯିବି ଆଉ ତମକୁ ପୁରା ହେଲ୍ପ କରିବି। ଆଉ 4ଟା ବେଳେ ମୁଁ ମୋ କାର୍ଯ୍ୟକ୍ରମ ଷ୍ଟାର୍ଟ କଲି। ଆଉ ଯାହା ଯେତିକି ହେଇଥିଲା ସବୁଥିରୁ ଟିକେ ଟିକେ ଚଣ୍ଡ ଖାଇବା ପାଇଁ ଆସିକି ବସିଯାଇଛି ଲିପ୍ସା। ଏତେ ସାରା ଆଇଟମ କଲା ବେଳକୁ ମୋ ଅବସ୍ଥା କଣ ହେଇଥିବ, ଆପଣମାନେ ନିହାତି ଭାବି ପାରୁଥିବେ। ଶେଷରେ ମୋ ସ୍ୱାମୀ ପରମେଶ୍ୱର ଆସିକି ବାସନ ମାଜି ଦେଇକି ପୁରୀ ବେଲିବାରେ ଲାଗିଗଲେ। ଓ ସ୍ୱାମୀ ଦେବତା, ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ନା ନାଇଁ, ସମୁଦ୍ରରେ ଯେତେବେଳେ ରାସ୍ତା ତିଆରି କରାହଉଥିଲା, ଗୁଣ୍ଡୁଚି ମୂଷାର ବି ଅବଦାନ ଥିଲା। ସେମିତି କିଛି ନୁହଁ ମ, ଆକ୍ଚୁଆଲି ମୋ ସ୍ୱାମୀ ମତେ ରୋଷେଇରେ ହେଲ୍ପ କରନ୍ତି। ଫାଇନାଲି ରୋଷେଇବାସ ସବୁ ସାରି ଆମେ ଦି ଜଣ ଆସି ପହଞ୍ଚିଗଲୁ ଶନି ମନ୍ଦିର। ଆଉ ସେତେବେଳେ ସମୟ ପ୍ରାୟ 9ଟା ବାଜିଲାଣି। ଶନି ମହାରାଜଙ୍କୁ ଦର୍ଶନ କରି ସାରି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ ଆସିଯାଇଥିଲୁ। ରାସ୍ତାରେ ମଲ୍ଲିମାଳ ଦେଖିକି ରାଜ ଆଣିଥିଲେ ଆଉ ମତେ ଲଗେଇ ଦେଇଥିଲେ। ଆଉ ଟିକେ ଲମ୍ବା ଚୁଟି ହେଇଥିଲେ ଫୁଲଟି ବହୁତ ମାନିଥାନ୍ତା। ଆସିବା ଭିତରେ ଦିଦି ମତେ ଥରେ କଲ୍ କରିକି ବି ପଚାରି ସାରିଥିଲେଣି, ତୋର ଆସିବା ଲେଟ୍ ହବ ନା କଣ? କାହିଁକି ନା ଓନର ଭାଇଙ୍କ ପେଟରେ ତିନି ଚାରିଟା ମୂଷା ବୁଲିବା ଲାଗିଲା। ଆଉ ମୂଷା ବୁଲିବା ରିଜନ ହେଲା, ସନ୍ଧ୍ୟା 7ଟାରେ ଖାଇବା ଲୋକ 9:30 ପର୍ଯ୍ୟନ୍ତ ଜଗିକି ବସିଥିଲେ। ଆଉ ଭାଇ, ସେଥିପାଇଁ ମୁଁ ଭିଡିଓ ମାଧ୍ୟମରେ ତମକୁ ସରି ଜଣେଇ ଦଉଛି। ମିଶିକି ଖାଇବାରେ ମଜା ଗୋଟେ ଅଲଗା ନା କଣ କହୁଛନ୍ତି? ମୁଁ ଆଣିକି ଥୋଇଦେଲି, ଦିଦି ସବୁ ଖାଇବାକୁ ବାଢିଲେ। ଓନର ଭାଇ କହୁଥିଲେ, ସୋନା, କଣ ମ ତୁ ରୋଷେଇ କରୁଛୁ, କିଛି ବାସ୍ନା ହଉନି, କିଛି ଟେଷ୍ଟ ଲାଗୁନି। କିନ୍ତୁ ଉଠିଲା ବେଳକୁ ପ୍ଲେଟ ପୁରା ଖାଲି। ବାପରେ, କି ହସ! ଓ ମାଇ ଗଡ! ଲୋକେ ତ ତମ ହସକୁ କମ ଦେଖିବେ, ତମର ଚୁଟି ନଥିବା ଜାଗାକୁ ବେଶୀ ଦେଖିବେ। ଆରେ ଆରେ, ଖାଇବାରେ ତ ମୁଁ କଣ କଣ ବନେଇଛି, ଆପଣମାନେ ତ ସେଇଟା ଜାଣିପାରିଲେନି। ଖାଇବାରେ ଆଜି ମୁଁ ଫ୍ରାଏ ରାଇସ୍, ପୁରୀ, ତରକାରୀ, ଖଟା, କ୍ଷୀରି, ପାମ୍ପଡ଼, ବେବିକର୍ନ ଚିପ୍ସ, ଛତୁ ପକୋଡ଼ା ବନେଇଥିଲି। ଖାଇସାରିବା ପରେ ମୁଁ ଲାଗି ଯାଇଥିଲି ଭାଇ ଦିଦି ଦେଇଥିବା ଗିଫ୍ଟକୁ ଖୋଲିବାରେ। ସୁନା ମୁଦି ମତେ କହିକି ପିତ୍ତଳ ଫରୁଆ ମତେ ଦେଇଛନ୍ତି, କଣ କହିବ? ମୁଁ ତ ଏଇଟାର ୟୁଟିଲାଇଜ ଜାଣିନି, ସେଥିପାଇଁ ପଚାରିଲି, ଦିଦି, ଏଇଟାକୁ କଣ ପାଇଁ ୟୁଜ କରାଯାଏ? ସେ କହିଲେ କି ବ୍ରତହରା କରିଲେ ଏଥିରେ ସବୁ ଭର୍ତ୍ତି କରିକି ରଖାଯାଏ। ଆଚ୍ଛା, ଆପଣମାନେ ଏଇଟାକୁ କେଉଁଥିରେ ୟୁଟିଲାଇଜ କରୁଛନ୍ତି, ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ। ଖାଇବା କେମିତି କଣ ହେଇଛି ବୋଲି ମୁଁ ସମସ୍ତଙ୍କୁ ପଚାରିବାରୁ ଓନର ଭାଇ ସବୁଥିରେ ତ ନାଇଁ ନାଇଁ ହିଁ କହୁଥିଲେ।
କ୍ଷୀରିଟା ଆଉ ପୁରୀଟା, ତରକାରୀ, ଆମ୍ବ।
ରାଜ, ଦିଦି ଆଉ ଝିଅ ବହୁତ ବଢିଆ ଖାଇବା ହେଇଛି ବୋଲି କହିଥିଲେ। ଆନିଭର୍ସରୀର ହୋଲ୍ ଡେ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏବେ ଆପଣମାନେ କମେଣ୍ଟ ଆଉ ଲାଇକ୍ ଦିଅନ୍ତୁ, ତାହା ମୁଁ ଦେଖିବି। ହଁ, ଚ୍ୟାନେଲକୁ ସବସ୍କ୍ରାଇବର ନିହାତି କରିଦେବେ।